ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆତ୍ମନିର୍ଭରଶୀଳ ହେବାକୁ ସଙ୍କେତ ଦେଇଛନ୍ତି। ସେ ଆମେରିକା ଉପରେ ନିର୍ଭରଶୀଳତା ସମାପ୍ତ କରିବାକୁ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୁଁ ଆମେରିକୀୟ ସହାୟତା ବନ୍ଦ କରିବାକୁ ଚାହୁଁଛି। ଏହା ଦାନ ଅବା କଲ୍ୟାଣକାରୀ ଯୋଜନା ପରି ମନେ ହେଉଛି। ମୁଁ ଏହାକୁ ଚାହୁଁନାହିଁ। ମୁଁ ଚାହୁଁଛି ଯେ ଏକ ଆତ୍ମନିର୍ଭର ପ୍ରକ୍ରିୟା ଚଳିତ ବର୍ଷ ଆରମ୍ଭ ହେଉ। ବର୍ଷ ବର୍ଷ ଧରି ଆମେରିକୀୟ ପାଣ୍ଠି ଉପରେ ନିର୍ଭରଶୀଳ ରହିଥିବା ଇସ୍ରାଏଲ ଏବେ ନିଜର ସ୍ୱାଧୀନ ପରିଚୟ ଏବଂ ପ୍ରତିରକ୍ଷା ଉତ୍ପାଦନ ନେଟୱାର୍କ ସ୍ଥାପନ କରିବାକୁ ଚାହୁଁଛି। ନେତାନ୍ୟାହୁ ଏକ କାର୍ଯ୍ୟକ୍ରମରେ କହିଛନ୍ତି, ଆମର ମୁଣ୍ଡପିଛା ଜିଡିପି $67,000। ଆମେ ଖୁବ୍ ଶୀଘ୍ର 1 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବାକୁ ଯାଉଛି। ଆମର ଅର୍ଥନୀତି ଏବେ ଆଉ ଛୋଟ ନାହିଁ। ଆମେ ଆମେରିକାରୁ ପାଉଥିବା ଜିଡିପିର ଏକ ଛୋଟ ଅଂଶ ପାଇଁ ନିଜେ ନିଜର ପାଣ୍ଠି ଯୋଗାଡ଼ କରିପାରିବୁ। ଇସ୍ରାଏଲୀ ପ୍ରଧାନମନ୍ତ୍ରୀଙ୍କ ଏହି ମନ୍ତବ୍ୟ ଏପରି ସମୟରେ ଆସିଛି, ଯେତେବେଳେ ଇରାନ ଯୁଦ୍ଧକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ତାଙ୍କର ମତଭେଦ ବୃଦ୍ଧି ପାଇଛି। ଟ୍ରମ୍ପ ଅନେକ ଥର ସାଧାରଣରେ ନେତାନ୍ୟାହୁଙ୍କୁ ସମାଲୋଚନା କରିଛନ୍ତି। ଏପରିକି କହିଛନ୍ତି ଯେ ମୁଁ ଯାହା କୁହେ ନେତାନ୍ୟାହୁ ତାହା କରନ୍ତି। ପୂର୍ବରୁ ଏକ ଗଣମାଧ୍ୟମ କାର୍ଯ୍ୟକ୍ରମରେ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ଧୀରେ ଧୀରେ ଆମେରିକୀୟ ସାମରିକ ସହାୟତା ବନ୍ଦ କରିବା ଏବଂ ଇସ୍ରାଏଲକୁ ସ୍ୱାବଲମ୍ବୀ କରିବା ପାଇଁ ଆହ୍ୱାନ ଦେଇଥିଲେ। କହି ରଖୁଛୁ କି ଇସ୍ରାଏଲ ବର୍ତ୍ତମାନ ଆମେରିକାଠାରୁ ବାର୍ଷିକ ପ୍ରାୟ $3.8 ବିଲିୟନ ସାମରିକ ସହାୟତା ପାଉଛି। ନେତାନ୍ୟାହୁ ଆଗାମୀ ଦଶନ୍ଧି ମଧ୍ୟରେ ଏହି ସହାୟତାକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରି ଏକ ଆତ୍ମନିର୍ଭରଶୀଳ ପ୍ରତିରକ୍ଷା ନେଟୱାର୍କ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, କିନ୍ତୁ ଏହା ଇସ୍ରାଏଲ ପାଇଁ ସହଜ ନୁହେଁ। ପରିଷଦ ଅନ୍ ଫରେନ୍ ରିଲେସନ୍ସର ରିପୋର୍ଟ ଅନୁଯାୟୀ, ଅକ୍ଟୋବର 2023ରେ ଗାଜା ଯୁଦ୍ଧ ଆରମ୍ଭ ହେବା ପରଠାରୁ ଆମେରିକା ଜରୁରୀକାଳୀନ ପ୍ୟାକେଜ ମାଧ୍ୟମରେ ଇସ୍ରାଏଲକୁ 16 ବିଲିୟନ ଡଲାରରୁ 22 ବିଲିୟନ ଡଲାର ପର୍ଯ୍ୟନ୍ତ ଅତିରିକ୍ତ ସାମରିକ ସହାୟତା ପ୍ରଦାନ କରିଛି। ତେଣୁ ଇସ୍ରାଏଲ ସିଦ୍ଧାନ୍ତିକ ଭାବରେ ଦାବି କରିପାରେ ଯେ ଆମେରିକା ସହାୟତା ବିନା ବଞ୍ଚିପାରିବ, କିନ୍ତୁ ବାସ୍ତବରେ ଆମେରିକୀୟ ସହାୟତା ପ୍ରତି ନିର୍ଭରଶୀଳ ନ ରହିବା କଷ୍ଟକର ହେବ। ଆମେରିକାର ସହାୟତା ଇସ୍ରାଏଲର ମୋଟ ପ୍ରତିରକ୍ଷା ବଜେଟର ପ୍ରାୟ 10 ପ୍ରତିଶତରୁ 15% ପ୍ରତିନିଧିତ୍ୱ କରେ। ଯଦି ଏହି ସହାୟତା ହଠାତ୍ ବନ୍ଦ ହୋଇଯାଏ, ତେବେ ଇସ୍ରାଏଲକୁ ନିଜର ଘରୋଇ ବଜେଟର ଏକ ଗୁରୁତ୍ୱପୂର୍ଣ୍ଣ ପରିମାଣ ପ୍ରତିରକ୍ଷା କ୍ଷେତ୍ରକୁ ସ୍ଥାନାନ୍ତର କରିବାକୁ ପଡ଼ିବ, ଯାହା ଅତ୍ୟନ୍ତ କଷ୍ଟକର ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।